ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ୟମି ୟମି ରେସିପି ଆଣିଛି। ସେଇଟା ହେଲା ଚକୋଲେଟ୍ କେକ୍। ତ ଫ୍ରେଣ୍ଡସ୍, ସେଇଟା ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ୟମି ଲାଗେ ଖାଇବା ପାଇଁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ୍ ଡେ। ତ ସ୍ପେଶାଲ୍ ଡେରେ ମୁଁ ସେଥିପାଇଁ ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନଙ୍କ ପାଇଁ ଆଣିଛି। ହଁ, ସ୍ପେଶାଲ୍ ଡେଟା କ'ଣ ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳକୁ କେକ୍ ହେଇସାରିଲା ପରେ କହିବି। ତ ଏବେ ସରପ୍ରାଇଜ୍। ତ ଆପଣ ଯଦି ଗେସ୍ କରୁଛନ୍ତି, ଗେସ୍ କରି କୁହନ୍ତୁ ଆଜି ସ୍ପେଶାଲ୍ ଡେଟା କ'ଣ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଟିଙ୍ଗ କରି ଦିଅନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ତା ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ପ୍ଲିଜ୍ ରେଡ଼୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବସ୍କ୍ରାଇବ୍ ଆପଣ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଚକୋଲେଟ୍ କେକ୍ ବନେଇବା। ଆଉ ଆଜି ଦିନ ସାରାରେ ମୁଁ ତାପରେ ଚକୋଲେଟ୍ କେକ୍ କାହିଁକି ବନଉଛି ଆପଣମାନଙ୍କୁ କହିବି। Let's go.
Hi friends, Muna Anu family ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଯେମିତି ଆଜି କହିଲି କି ମୁଁ ବନାଉଛି ଚକୋଲେଟ୍ କେକ୍। ତ ଏଇଠି ମୁଁ ନେଇଛି ଓରିଓ ବିସ୍କୁଟ୍ ଆଉ କ୍ଷୀର ଗୋଟେ ଗ୍ଲାସ୍ ଆଉ ଚିନି ନେଇଯାଇଛି ହାଫ୍ କପ୍ ଆଉ ଇନୋ ନେଇଛି ଗୋଟେ ପ୍ୟାକେଟ୍। ହଁ ଫ୍ରେଣ୍ଡସ୍, ମୁଁ ଏଇଠି 8 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଫ୍ରେଣ୍ଡସ୍, ମୁଁ ଏଇଠି ଚକୋଲେଟ୍ରୁ କ୍ରିମ୍ ଗୁଡ଼ାକ ବାହାର କରି ନେଇଯାଉଛି ଆଉ ବିସ୍କୁଟ୍ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ହଁ, ଏଇଠି ଚକୋଲେଟ୍ ଗୁଡ଼ାକୁ ଆମେ ସିରପ୍ କରିକିରି ଉପରେ କେକ୍ ଉପରେ ଲଗେଇବା। ତ ସେଥିପାଇଁ ମୁଁ କେକ୍ କ୍ରିମ୍ ଗୁଡ଼ାକ ବାହାର କରିଦେଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଚକୋଲେଟ୍ ସିରପ୍ ଗୁଡ଼ାକ କାଢ଼ିଦେବେ ଚକୋଲେଟ୍ ବିସ୍କୁଟ୍ ଭିତରୁ। ଫ୍ରେଣ୍ଡସ୍, ଏଇଠି ମୋର ବିସ୍କୁଟ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଫ୍ରେଣ୍ଡସ୍, ଏଇଠି ମୋର ଚିନି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖୁଥିବେ। ତ ମୁଁ ଚିନି ଆଉ ଯେଉଁ କ୍ରିମ୍ ଗୁଡ଼ାକ ବି ଗୋଟେ ବାଉଲରେ ରଖିଦେଇଛି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ବଟର୍ ପେପର୍ ଲଗେଇଦେଲି। ଆଉ ତ ଏଇଠି ଫ୍ରେଣ୍ଡସ୍, ମୁଁ ପାଉଡ଼ରଟାକୁ କ୍ଷୀର ପକାଇକିରି ଗୋଳଉଛି। ହଁ ଫ୍ରେଣ୍ଡସ୍, ଆପଣ କ୍ଷୀରଟା ଯେଉଁ ଏବେ ମୁଁ ଚିନି ପକାଇଦେଲି। ତ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ରେ ଆପଣ ଗୋଳଉଥିବେ, ସେଇ ସାଇଡ଼୍ଟା ହିଁ, ଯଦି ଲେଫ୍ଟରେ ଗୋଳଉଛନ୍ତି ଲେଫ୍ଟରେ ଗୋଳେଇବେ, ଯଦି ରାଇଟ୍ରେ ଗୋଳଉଛନ୍ତି ରାଇଟ୍ରେ ଗୋଳେଇବେ। ଗୋଟେ ଆଙ୍ଗେଲରେ ହିଁ ଆପଣ ତାକୁ ଗୋଳେଇବେ, କାହିଁକିନା ଏପଟ ସେପଟ କଲେ ନା ତା'ର ସ୍ପଞ୍ଜିନେସ୍ଟା କମିଯାଏ ଆଉ ବିସ୍କୁଟଟା କେକ୍ଟା ସ୍ପଞ୍ଜି ହୁଏନି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଗୋଳଉଛି। ହଁ, ଆପଣ କ୍ଷୀରଟା ଦେଖିକିରି ଦେଉଥିବେ। ତ ଯେତିକି ଆମର କନସିଷ୍ଟେନ୍ସି ଦରକାର, ଆପଣ ସେଇ ହିସାବରେ ଦେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଅଧା ଗୋଳେଇ ସାରିଲା ପରେ ମୁଁ ଏବେ ଇନୋଟା ପକାଇ ଦେଉଛି। ହଁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେଉଁ ଫ୍ଲେଭରର ଇନୋ ନେଇପାରିବେ। ହଁ, ଏଇଠି ମୁଁ ଇନୋଟା ପକାଇଲା ପରେ ପୁଣି 2ରୁ 3 ମିନିଟ୍ ତାକୁ ଭଲସେ ମିକ୍ସ କରି ନେଇଯାଉଛି। ହଁ ଫ୍ରେଣ୍ଡସ୍, ବହୁତ ଇଜି ପ୍ରୋସେସ୍ ଏଇଟା କେକ୍ ବନେଇବା ପାଇଁ। ଆଉ ଚକୋଲେଟ୍ କେକ୍ ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ବହୁତ ଥିଲା। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କ'ଣ ପାଇଁ କେକ୍ ବନାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଜାଣିପାରିବେ ଆଜି କାହାର ବାର୍ଥଡ଼େ ଥିଲା ଆଉ ସ୍ପେଶାଲ୍ ବାର୍ଥଡ଼େ ଥିଲା ଆମ ଘରର। ହଁ ଫ୍ରେଣ୍ଡସ୍, ଏଇଠି ଚକୋଲେଟ୍ ଏଇଠି ମାନେ ବ୍ୟାଟରଟା ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ରଖିବେ, ମୁଁ ଯେମିତି ରଖିଛି। ନା ବେଶୀ ପାଣିଆ କରିବେ ନା ବେଶୀ ବହଳିଆ କରିବେ, ଯେମିତିକି ସ୍ପୁନରୁ ଏମିତି ଗଳୁଥିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ବଟର୍ ପେପର୍ ଲଗାଇ ଦେଇଥିଲି। ତ ଫ୍ରେଣ୍ଡସ୍, ସେ ବଟର୍ ପେପର୍ରେ ଆପଣ ଟିକେ, ମୁଁ ତ ମାନେ ଘିଅ ଲଗାଇ ଦେଇଥିଲି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ୟାଟର୍ ଗୁଡ଼ାକ ଦେଇ ଦେଉଛି ପ୍ୟାନ୍ରେ। ତ ଏବେ ଆମେ ସେଇ ବ୍ୟାଟର୍ ଗୁଡ଼ାକ ମୁଁ ଦେଇ ସାରିଲା ପରେ ତାକୁ ଟିକେ ଆମେ ପ୍ୟାନ୍ଟାକୁ ବାଡ଼େଇ ଦେବା, କାହିଁକି ନା ତା ଭିତରେ ଯେଉଁ ଇଏ ଥିବ, ମାନେ ବବଲ୍ସ ଗୁଡ଼ାକ ଥିବ, ସେ ବବଲ୍ସ ଗୁଡ଼ା ବାହାରିଯିବ, କାହିଁକିନା ବବଲ୍ସ ରହିଲେ ହିଁ କେକ୍ଟା ଫାଟିବାର ଚାନ୍ସ ଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ବାଡ଼େଇ ଦେଉଛି। ତ ଆପଣମାନେ ବି ସେମିତି ହିଁ ବାଡ଼େଇବେ। ଫ୍ରେଣ୍ଡସ୍, ଏଇଠି ମୁଁ ତାୱାଟାକୁ ପୁରା ପ୍ରି ହିଟ୍ କରି ନେଇଯାଇଥିଲି। ତ ଏବେ ମୁଁ ସେଥିରେ ପ୍ୟାନ୍ଟା ବସେଇ ଦେଉଛି। ଆଉ ଗ୍ୟାସ୍ ତାୱାଟା ହିଟ୍ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋ କେକ୍ କେତେ ସୁନ୍ଦର ଆଉ ୟମି ବନିଛି। ପୁରା କେତେ ସୁନ୍ଦର ହେଇକି କେକ୍ଟା ଫୁଲିଛି। ଆଉ ଦେଖନ୍ତୁ, ତା ଚାରିପଟ ଯାକ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଆଉ ୟମି ହେଇଥିଲା ଫ୍ରେଣ୍ଡସ୍ କେକ୍ଟା। ଦେଖନ୍ତୁ, ତା ଉପର ପଟ ତା କେତେ ସ୍ପଞ୍ଜି ହେଇଛି। ହଁ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଚକୋଲେଟ୍ଟାକୁ ସିରପ୍ କରିଥିଲେ, ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ପାଣି ଗରମ କରି ନେଇଯାଇଛି। ତ ପାଣିରେ ମୁଁ ପାଣିଟା ଫୁଟିଲା ପରେ ମୁଁ ସେଇ ଚକୋଲେଟ୍ ତାକୁ ବସେଇ ଦେଇଥିଲି କ୍ରିମ୍ ଗୁଡ଼ାକ। ଏବେ ତା ଦେହରେ ମିଲ୍କ ପକାଇକି ତାକୁ ଫେଣ୍ଟି ନେଇଯାଉଛି, ଯେମିତିକି ଆମର ସିରପ୍ଟା ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ବି ସେମିତି କରିବେ। ତାକୁ ଡାଇରେକ୍ଟ ଗ୍ୟାସ୍ରେ ନ ବସେଇକି ଗରମ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକିରି ମୋର ସିରପ୍ ବନିଗଲା ଆଉ ସିରପ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ସେଇଟାକୁ ନେଇକି କେକ୍ ଉପରେ ଦେଇକି ସର୍ଭ କରିଦେବା। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ହ୍ୱାଇଟ୍ ସିରପ୍ ଥିବ ତ ସେଇଟା ବହୁତ ଭଲ ହେବ। ତ ଏଇଟା ମୁଁ ଓରିଓ ବିସ୍କୁଟ୍ ଭିତରେ ଯେଉଁ କ୍ରିମ୍ ଥିଲା, ମୁଁ ସେଇଗୁଡ଼ାକରେ ବନେଇଛି। ତ ଦେଖନ୍ତୁ, ମୁଁ ଏମିତି ସବୁ କ୍ରିମ୍ ଚକୋଲେଟ୍ ସିରପ୍ ଗୁଡ଼ାକ ମୁଁ ଦେଇ ଦେଇଥିଲି କେକ୍ ଉପରେ। ଆଉ ଏଇଠି ଫ୍ରେଣ୍ଡସ୍, ତ ସଜେଇ ଦେଇଥିଲେ ତ୍ରିଷ୍ଣାଶ୍ରୀ, ତ ବେଲୁନ୍ ଫେଲୁନ୍। ତ ହଁ ଫ୍ରେଣ୍ଡସ୍, ଆଜି ତା ପାପାଙ୍କ ବାର୍ଥଡ଼େ ଥିଲା, ତ ସେଥିପାଇଁ ସେମାନେ ଏମିତି ବନେଇଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର କରି ସଜେଇଛନ୍ତି ଦୁଇ ଜଣ ଯାକ ଆଉ କ୍ୟାଣ୍ଡେଲ୍ ଲଗେଇଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହଁ ଫ୍ରେଣ୍ଡସ୍, ତ୍ରିଷ୍ଣାଶ୍ରୀ ଏଇଠି କ୍ୟାଣ୍ଡେଲ୍ ଲଗେଇ ଦେଉଛନ୍ତି ଆଉ ଏଇଠି ଦୁଇ ଜଣ ଯାକ କେକ୍ କାଟି ଦେଉଛନ୍ତି।
Papa. Happy birthday, happy happy birthday. Happy happy birthday.
ଏଇଟା ପାପା ପାଇଁ।
Papa. Papa. ଆପଣ ମଧ୍ୟ ହଁ କରିଦିଅନ୍ତୁ।
ହଁ ଫ୍ରେଣ୍ଡସ୍, ତ୍ରିଷ୍ଣାଶ୍ରୀ ଏଇଠି କେକ୍ କାଟି ସାରିଲା ପରେ ଦେଖନ୍ତୁ, କେକ୍ଟା କେତେ ସ୍ପଞ୍ଜି ହେଇଛି, କେତେ ଟେଷ୍ଟି ହେଇଛି। ହଁ, ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ପୁରା ଇଜି ପ୍ରୋସେସ୍ରେ ଆଉ ପୁରା ମାନେ ବହୁତ କମ୍ ଖର୍ଚ୍ଚରେ ବି ଆପଣ ଘରେ ବନେଇ ପାରିବେ ଚକୋଲେଟ୍ କେକ୍। ପିଲାଙ୍କ ବାର୍ଥଡ଼େ ହଉ, ଆନିଭର୍ସରୀ ହଉ। ହଉ ଫ୍ରେଣ୍ଡସ୍, ଏଇଠି ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି।